ପିଲାମାନେ, ମୁଁ ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ସାଇତି ରଖିବା ସଜେଇ ରଖିବାର ବିଷୟର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ବୁଝିଲା ତ? ପ୍ରଥମେ ଯିବା 1 ନମ୍ବରର କ ପ୍ରଶ୍ନକୁ। ତନ୍ମୟ ବ୍ୟସ୍ତ ହୋଇ କଣ ଖୋଜୁଥିଲା? ତ ତମେ କଣ ଲେଖିବ? ଯେମିତି କୁହାଯାଇଥିଲା, ପ୍ରଥମେ ପ୍ରଶ୍ନଟାକୁ ବ୍ଲୁ ପେନରେ ଲେଖିବ, ଉତ୍ତରଟିକୁ ବ୍ଲାକ୍ ପେନରେ ଲେଖିବା। ହେଲା, ପୁରା ବାକ୍ୟରେ ଲେଖିବା ଯେ ତନ୍ମୟ ବ୍ୟସ୍ତ ହୋଇ କଣ ଖୋଜୁଥିଲା ନା ତନ୍ମୟ ବ୍ୟସ୍ତ ହୋଇ ତାର ଧଳା ସାର୍ଟଟିକୁ ଖୋଜୁଥିଲା। କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି ନା ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସଦାସର୍ବଦା ଅନ୍ୟକୁ ଦୋଷ ଦେଇଥାନ୍ତି। ତାପରେ କେଉଁ କାରଣରୁ ଭଦ୍ରଲୋକ ଜୋରିମାନା ଦେଲେ ନା ଭଦ୍ରଲୋକ ରେଳ ଟିକଟଟିକୁ ଯତ୍ନର ସହିତ ସାଇତି ନ ରଖିଥିବାରୁ ଆଉ ନା ତାକୁ ଯାଞ୍ଚ ବେଳେ ଟିଟିଆଇକୁ ଠିକ ସମୟରେ ଦେଖେଇ ନ ପାରି କଣ କରିଥିଲେ? ଜୋରିମାନା ଦେଲେ। ଚନ୍ଦନ କଣ କଣ ସବୁ ସଂଗ୍ରହ କରି ରଖିଥିଲା ନା ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ବର, ଡାକ ଟିକେଟ, ପୁରୁଣା ମୁଦ୍ରା ଏସବୁ କଣ ସଂଗ୍ରହ କରି ରଖିଥିଲା। ପୁଅ ନମ୍ବରକୁ ଯିବା। ରାଜ୍ୟ ସଂଗ୍ରହାଳୟଟି କେଉଁଠାରେ ଅବସ୍ଥିତ ନା ରାଜ୍ୟ ସଂଗ୍ରହାଳୟଟି ଭୁବନେଶ୍ୱରର କଳ୍ପନା ଛକ ନିକଟରେ ଅବସ୍ଥିତ। ତୁମେ ପର୍ଟିକୁଲାର ପ୍ଲେସଟା ବି ଲେଖିପାରିବ ଯଦି କଳ୍ପନା ଛକ, ନହେଲେ ଯଦି ତମେ କେବଳ ଭୁବନେଶ୍ୱର ଲେଖିଲେ ବି ଚଳିବ। 2 ନମ୍ବର କକୁ ଯିବା। ଜିନିଷ ସବୁକୁ ସଜାଇ ନ ରଖିଲେ ଆମର କି କି ଅସୁବିଧା ହୋଇଥାଏ ନା ଜିନିଷ ସବୁକୁ ସଜାଇ ନ ରଖିଲେ ଘର ଅସୁନ୍ଦର ଦେଖାଯାଏ, ଘର ସଫା ସୁନ୍ଦର ଦେଖାଯାଏ, ସଫା ସୁତୁରା ଦେଖାଯାଏ ନାହିଁ। ଆଉ ସ୍ଥାନଟି କଣ ହୋଇଥାଏ? ସୁନ୍ଦର ଦିଶେ ନାହିଁ। ଦରକାର ବେଳେ ଆମେ ଖୋଜୁଥିବା ଜିନିଷ ଠିକ ସମୟରେ ମିଳେ ନାହିଁ। ଫଳରେ ଆମ ମନରେ କଣ ହୁଏ? ଏ ଖୋଜାଖୋଜି ସମୟରେ ସମୟ ବହୁତ ନଷ୍ଟ ହୋଇଯାଇଥାଏ ଆଉ ଆମ ମନରେ ବିରକ୍ତ ଭାବ ଆସିଥାଏ। ଘରୁ ବାହାରିଲା ବେଳେ ତନ୍ମୟ ରାଗ ତମତମ ହୋଇ ବାହାରେ କାହିଁକି ନା ତନ୍ମୟ କୌଣସି ଜିନିଷକୁ ସାଇତି କରି ରଖେ ନାହିଁ। ସେ ସ୍କୁଲ ବାହାରିବା ସମୟରେ ତାର ବହି, ଖାତା, ପେନ୍, ପେନସିଲ, ରବର, ସ୍କେଲ ସବୁ ଖୋଜିଥାଏ, ଯାହାକି ତାକୁ ଠିକ ସମୟରେ ମିଳେ ନାହିଁ। ସେଥିପାଇଁ ସେ କଣ ରାଗ ତମତମ ହୋଇ ଘରୁ ବାହାରେ। ଦୁର୍ଲଭ ପଦାର୍ଥ ଆମେ କାହିଁକି ସଂଗ୍ରହ କରିବା ନା ଦୁର୍ଲଭ ପଦାର୍ଥ ସଂଗ୍ରହ କଲେ ସେଥିରୁ ଆମେ ଅନେକ କଥା ଜାଣିପାରୁ। ସେଥିପାଇଁ ଆମେ ଦୁର୍ଲଭ ପଦାର୍ଥ ସଂଗ୍ରହ କରିବା ଉଚିତ। ଚନ୍ଦନର ଘରେ କଣ ସବୁ ଦେଖି ତନ୍ମୟ ଖୁସି ହେଇଗଲା? ତାମାନେ ଚନ୍ଦନ କଣ କଣ ସବୁ ଘରେ ରଖିଥିଲା ନା ଚନ୍ଦନ ନାନା ପ୍ରକାରର ପଥର, ଖଣିଜ ପଦାର୍ଥ, ପକ୍ଷୀଙ୍କର ଚିତ୍ର, ପର ପଶୁମାନଙ୍କର ଚିତ୍ର ଓ ସେମାନଙ୍କର ଇତିହାସ, ଜୀବନ ଇତିହାସ ସଂଗ୍ରହ କରି ସବୁ ରଖିଥିଲା। ତାପରେ 2 ନମ୍ବର ମୁହଁକୁ ଯିବା। କୌଣସି ଜିନିଷକୁ ସାଇତି ରଖିଲେ ଆମର କି ଉପକାର ହୋଇଥାଏ ନା କୌଣସି ଜିନିଷକୁ ସାଇତି ରଖିଲେ ଆମର ଅନେକ ଉପକାର ଓ ଆନନ୍ଦ ମିଳେ। ଏହି ସଜାଇ ରଖିବା ଅଭ୍ୟାସ ଯୋଗୁଁ ବା ସାଇତି ରଖିବା ଅଭ୍ୟାସ ଯୋଗୁଁ ମଣିଷ ଯତ୍ନଶୀଳ ଏବଂ ଦାୟିତ୍ୱବାନ ହୋଇଥାଏ। ଜୀବନରେ କେବେ କେଉଁଠାରେ ହାରିଯାଏ ନାହିଁ। ତ 1 ନମ୍ବର, 2 ନମ୍ବର ତୁମର ଆଲୋଚନା ହେଇସାରିଛି। 3 ନମ୍ବର ସରଳ ଭାଷାରେ ବୁଝାଇ ଲେଖିବା। ତାପରେ ଏଟା ସରଳ ଅର୍ଥଟା, ତେଣୁ ଆକୁ କଣ କରିବା? ଟେକ୍ସଟ ମେସେଜକୁ ଛାଡ଼ି ଦିଆଯିବ। ତାପରେ 4 ନମ୍ବରକୁ ଯିବା। 4 ନମ୍ବର, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ପାଖ ଗାରରେ ଲେଖିବା। 4 ନମ୍ବର ବିପରୀତ ଲେଖିବ। ମିଛର କଣ ହବ? ସତ। ଯତ୍ନ, ଯତ୍ନ ହେଲା ଅଯତ୍ନ। ସୁବିଧା, ସୁବିଧାର ହବ ଅସୁବିଧା। ପିଲାମାନେ, 4 ନମ୍ବର ମୁଁ ବ୍ଲାକବୋର୍ଡରେ କରୁଛି, ତେଣୁ ଭଲସେ ଦେଖିବା ଓ ଆକୁ ଲେଖିବା ଭଲ ଭାବରେ। ପରିଷ୍କାର, ପରିଷ୍କାରର ହବ ଅପରିଷ୍କାର। ତାପରେ ଅପକାରର ହବ ଉପକାର। ତାପରେ 5 ନମ୍ବର, ବର୍ତ୍ତନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଆଣି ଖାଲି ଜାଗାରେ ଲେଖିବା। ଜିନିଷ ସାଇତି ରଖିବା ଗୋଟିଏ ଡ୍ୟାସ୍ କାମ ନୁହେଁ। ଅପସନରେ ଦେଇଛି ଭଲ, କଠିନ ଆଉ ଉଚିତ। ଠିକ ଉତ୍ତରଟା କଣ ହବ? ମୁଁ କେବଳ ଉତ୍ତରଟା ଲେଖୁଛି, କଠିନ କାମ ନୁହେଁ। 5 ନମ୍ବର କ ର ଉତ୍ତର ହେଲା କଠିନ। ତୁମେ ଖାତାରେ ଲେଖିଲା ବେଳେ ପୁରା ବାକ୍ୟରେ ଲେଖିବା, ଯେମିତି ଦେଇଛି। ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ, ଏଇଭଳି ଭାବରେ ଲେଖିବ, କେବଳ ଉତ୍ତର ଲେଖିବା ନାହିଁ। ମୁଁ କେବଳ ଏଠାରେ ଉତ୍ତର ତୁମେ ଜାଣିବା ପାଇଁ ଲେଖୁଛି। ତାପରେ ଖକୁ ଯିବା। କେହି ବି କେବଳ ଉତ୍ତର ଲେଖିବ ନାହିଁ, ତାକୁ କଣ କରିବ? ପ୍ରଶ୍ନ ସହିତ ଉତ୍ତର ଲେଖିବ, ଯେମିତିକି ପୁରା ବାକ୍ୟରେ ବି ଲେଖିବ। ତାପରେ ଖରେ ଦେଇଛି, ଆମ ରାଜ୍ୟର ଡ୍ୟାସରେ ଗୋଟିଏ ସଂଗ୍ରହାଳୟ ଅଛି। ଅପସନରେ କଟକ, ସମ୍ବଲପୁର, ଭୁବନେଶ୍ୱର। ଉତ୍ତର ହବ ଭୁବନେଶ୍ୱର। ତାପରେ ଗ ନମ୍ବର, ଗରେ ଦେଇଛି, ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ଡ୍ୟାସ ନାହିଁ। ଏଠାରେ ଅପସନରେ ଦେଇଛି ସୁଖୀ ହୁଏ, ବଡ ହୁଏ, ହାରିଯାଏ। ତମେ ଲେଖିଦିବ ହାରିଯାଏ ନାହିଁ। ତାପରେ 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି, ଜିନିଷ ସାଇତି ରଖିବା ଗୋଟିଏ ଡ୍ୟାସ। ତାପରେ ଗୋଟିଏ ବାକ୍ୟର ଅଧା ଦେଇଛି, ଆଉ ଅଧା ବାକ୍ୟ ଦେଇନି। ତମେ ଏ ବାକ୍ୟ ଗୁଡ଼ିକୁ ବହିରୁ ବୁଝି ଲେଖିବ। କଣ ହବ ନା ସାଇତି ରଖି, ଯେମିତି ବାକ୍ୟ ଦେଇଛି ସେଇଭଳି ଭାବରେ ପିଲାମାନେ ଲେଖିବା ଯେ ଜିନିଷ ସାଇତି ରଖିବା ଗୋଟିଏ, କେବଳ ଉତ୍ତର ଲେଖୁଛି, କଠିନ କାମ ନୁହେଁ। ଉତ୍ତର ଲେଖିଲା ବେଳେ କେବେ ବି କେବଳ ଉତ୍ତର ଲେଖିବା ନାହିଁ, ତାକୁ ପୁରା ବାକ୍ୟରେ ଲେଖିବା, ପ୍ରଶ୍ନ ସହିତ ଉତ୍ତର ଲେଖିବା। ଡ୍ୟାସ୍ ପୂରଣ କରିଲେ ଯୋଉ ବାକ୍ୟ ଅଧା ପୂରଣ କରିବାକୁ ଦେଇଥିବ, ତେଣୁ ଯୋଉ ବାକ୍ୟ ଦେଇଛି ସେତିକି ଲେଖିବା, ଯାହା ପୂରଣ କରିବାକୁ ଦେଇଛି ତାକୁ ବି ଲେଖିବା। ତେଣୁ କେବଳ ଉତ୍ତର ଲେଖିବା ନାହିଁ, କଠିନ କାମ ନୁହେଁ। ତାପରେ ଖ ଦେଇଛି, ସାମାନ୍ୟ ଅଯତ୍ନରୁ ତାଙ୍କୁ ଡ୍ୟାସ୍ ନା ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଥିଲା। ତାପରେ କ ନମ୍ବର, ସେ ପତ୍ର ପତ୍ରିକାରୁ କେତେ ଲେଖା ଡ୍ୟାସ୍ ତାହା କାଟି କରି ରଖିଛି। କ ଖ ଗ ଗଲା, ଗ ଟାକୁ ଲେଖିବା। 4 ନମ୍ବରଟା ତୁମେ ଲେଖି ସାରିଥିବ, ତେଣୁ ତାକୁ 6 ନମ୍ବର ଗ ଟାକୁ ଲେଖିବି। ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଡ୍ୟାସ୍ ନା ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି। ତାପରେ ମ ନମ୍ବର, ବଡ ଭାଇଠୁ ସାନ ଭାଇମାନେ କଣ ହବ ନା ଅନେକ କଥା ଶିଖନ୍ତି। ତାପରେ 7 ନମ୍ବରକୁ ଯିବା। 7 ନମ୍ବରରେ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବା। ପ୍ରଥମେ ଦେଇଛି ଦୁର୍ଲଭ। ଦୁର୍ଲଭ ଲଗେଇକି ବାକ୍ୟ ଗଠନ କରିବା, ଯେମିତିକି ଏଭଳି ଭାବରେ ଲେଖିବ। ଦୁର୍ଲଭ ପଦାର୍ଥ ଅନେକ କଥା ଜାଣିପାରୁ। ଏଭଳି ଭାବରେ ମୁଁ ଦିଟା କରିଦଉଛି, ତୁମେମାନେ ସେଇଭଳି ଯାଇ କରିବ। ଯଦି ଅଲଗା କିଛି ତୁମ ମନକୁ ଆସୁଛି, ଦୁର୍ଲଭ ଲଗେଇକି କଣ ବାକ୍ୟ ଅସୁବିଧା ନାହିଁ। ବାହାନା, ଗୀତା ବାହାନା କରି ସ୍କୁଲକୁ ଗଲା ନାହିଁ ନା ନାଇଁ, ଏଇଭଳି ଭାବରେ ଲେଖିବା। ତାପରେ ରାଗ ତମ ତମ, ରାଗ ତମ ତମ ହୋଇ ଘରୁ ବାହାରିଲି। ଦାୟିତ୍ୱ ନିଜର ଦାୟିତ୍ୱ ତୁଲାଇବା ଉଚିତ। ତାପରେ ଅପରାଧୀ ପୋଲିସ ଅପରାଧୀକୁ ଧରି ଦଣ୍ଡ ଦିଏ। ଅପରାଧୀ ମାନଙ୍କୁ ଧରି ଦଣ୍ଡ ଦିଏ। ଏଇଭଳି ଭାବରେ 7 ନମ୍ବର ସରିଛି, ଲେଖିଦେବା। ତାପରେ 8 ନମ୍ବରକୁ ଯିବା। ପିଲାମାନେ, 8 ନମ୍ବର ଗୋଟେ ଦେଇଛି, ବକ୍ସ ଭିତରେ ଏଇ ପାଠରୁ କିଛି ଶବ୍ଦ ଦିଆଯାଇଛି, ଆସ ସେଗୁଡ଼ିକୁ ବ୍ୟବହାର କରି ଗୋଟିଏ ଅନୁଚ୍ଛେଦଟିଏ ଲେଖିବା। ତା ମାନେ ବକ୍ସ ଭିତରେ ବିଳମ୍ବ, ଟିକେଟ, ନାରାଜ, ବାଧିଲା, ଡାଏରୀ, ଧନହାନି, ବାହାନା, ଟିଟିଆଇ, ମାଗିଲେ ପକେଟ ଏସବୁ ରହିଛି। ଏଇ ଏମିତି ସେ ଯୋଉ ପାରାଗ୍ରାଫଟା ଲେଖିବା, ସେ ପାରାଗ୍ରାଫ ବା ଅନୁଚ୍ଛେଦଟି ଯୋଉ ଲେଖିବା, ସେଥିରେ କଣ ଏଇ ଶବ୍ଦ ଗୁଡ଼ିକ ସବୁ ଥିବ। ତ କଣ କରିବା, କୋଉ ପାରାଗ୍ରାଫରେ ସେଇଟା ଅଛି ଭଲ ଭାବରେ ଦେଖିବା, ବହି ସାଇତି ରଖିବା, ସଜେଇ ରଖିବା, ବିଷୟକୁ ଯିବା। 56 ପେଜ ସେଟା। ତାପରେ 57 ପେଜରେ ଦେଇଛି, ତୃତୀୟ ପାରାଗ୍ରାଫରେ ଦେଇଛି ଯୋଉଟା, ଥରେ ଜଣେ ଭଦ୍ର ଲୋକ ରେଳଗାଡ଼ିରେ ଯାଉଥିଲେ, ସେଇଠୁ ଆରମ୍ଭ କରିବା। ସରି ଯେ ଜୋରିମାନା ମଧ୍ୟ ଦେଲେ, ଏତିକି ଲେଖିବା ଖାତାରେ, ସମ୍ପୂର୍ଣ୍ଣ ଭାବେ ଏତିକି ଲେଖିବା 8 ନମ୍ବରଟା, ବୁଝିହେଲା? ଲେଖିଲା ପରେ ଯୋଉ ଯୋଉ ବକ୍ସ ଭିତରେ ଯୋଉ ଯୋଉ ଶବ୍ଦ ଗୁଡ଼ିକ ରହିଛି, ସେଇ ଶବ୍ଦ ସେ ଥିବ ଅନୁଚ୍ଛେଦରେ, ତାକୁ ଅଣ୍ଡରଲାଇନ ଦେଇଦେବା। ତେଣୁ 8 ନମ୍ବରଟା ପୁରା ଲେଖି ପାରିବା ନାହିଁ। କହିଥିଲି ଯୋଉ ପାରାଗ୍ରାଫ, ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାଉଥିଲେ, ତାମାନେ ଟିଟି ଆସି ତାକୁ ଟିକେଟ ମାଗିଲେ, ତ ଟିକେଟ ଅଛି, ଟିକେଟ ଅଛି ନା ନାହିଁ ବକ୍ସ ଭିତରେ? ତେଣୁ ଟିକେଟ ତଳେ ଅଣ୍ଡରଲାଇନ ପକେଇବା। ଯେମିତିକି ମୁଁ ଗୋଟେ ଦିଟା କରିଦଉଛି ଲାଇନ, ତାପରେ ତୁମେମାନେ ସବୁ କରିବ। ଥରେ ଜଣେ ଭଦ୍ରଲୋକ ଟିଟି ଆସି ତାଙ୍କୁ ଟିକେଟ ମାଗିଲା, ଟିକେଟ ମାଗିଲେ। ନା ନାଇଁ? ତ ଏଇ ବକ୍ସ ଭିତରେ ଅଛି ନା ନାହିଁ ଟିକେଟ? ତ ତାକୁ ଏମିତି ଅଣ୍ଡରଲାଇନ ପକେଇବା। ଟିଟି ଅଛି ନା ନାହିଁ? ତାକୁ ଏମିତି ଅଣ୍ଡରଲାଇନ ପକେଇବା। ଏଇଭଳି ଭାବରେ ଲେଖିବ ପାରାଗ୍ରାଫ। କୋଉ ଯାଏଁ ଲେଖିବ ନା, ତା ସାଙ୍ଗକୁ ଜୋରିମାନା ମଧ୍ୟ ଦେଲେ, ସେଇ ଯାଏଁ ଲେଖିବ। ବେଶୀ ଲେଖିବ ନାହିଁ, ମାତ୍ର 6ଟା ଲାଇନ ଲେଖିବା।
ପକେଟ ଡାଏରୀ, ଏମିତି ପକେଟ ଅଛି, ଡାଏରୀ ଅଛି, ଏମିତି ଅଣ୍ଡରଲାଇନ ପକେଇବ। ଏଇଭଳି ଭାବରେ କରିବ। 8 ନମ୍ବରଟା ପୁରା ବାକ୍ୟରେ କରିବ। ଯୋଉଠି ଯେତିକି କହିଲି ଲେଖିବା ପାଇଁ ତାକୁ ଲେଖିବା, ଆଉ ଯୋଉ ଶବ୍ଦ ଗୁଡ଼ିକ ଅଛି ବକ୍ସ ଭିତରେ ତାକୁ ଦେଖିକି ଅଣ୍ଡରଲାଇନ ଦେବା। ତାପରେ 9 ନମ୍ବର, ପଢିବା ଗୋଟିଏ କାମକୁ ବୁଝାଉଛି। ତେଣୁ ପଢିବା କାମଟିକୁ ଯଦି ଆମେ କାହାକୁ ଆଦେଶ ଦେବା ତାହେଲେ କଣ ହବ? ପଢ ହେବ। ସେଇଭଳି ଭାବରେ କଣ କରିବା? ଏଇଟା କରିବା, କରିବାକୁ ଆଦେଶ ଦେଲେ କଣ ହବ ନା କର। ସେଇଭଳି ଭାବରେ କହିବା, କହିବାର କଣ ହବ? କୁହ ହେଇପାରିବ, ନଚେତ କହ ବି ହେଇପାରିବ। ଶୁଣିବା, ଶୁଣିବାର ହବ ଶୁଣ, ଯିବାର ଯାଅ, ତାପରେ ଡେଇଁବା, ଡିଅଁ, ଖୋଜିବା, 10 ନମ୍ବରକୁ ଯିବା। ସଫାସୁତୁରା କରିବା କେତୋଟି ଯୋଡ଼ା ଶବ୍ଦ ମନରୁ ଭାବି ଲେଖିବା। ଯେମିତିକି ସଫାସୁତୁରା ସେଭଳି ଲେଖିବା, ସହର ବଜାର, ତାପରେ ପୋଥିପତ୍ର, ବାଡ଼ି ବଗିଚା, ସାହି ପଡ଼ିଶା, ଚାକର, ପୂଜାରୀ, ମାୟା ମମତା, ଘର ଦ୍ୱାର, ଆଶା ଭରସା, ଘର ସଂସାର। ଏଭଳି ଭାବରେ ତୁମର 10 ନମ୍ବର ପର୍ଯ୍ୟନ୍ତ ସରିଛି। ଆଜିର ଡବ୍ଲୁ ଲେଖିବା, ଘର ଘର ସେମିତି ଲେଖିବା। 9 ନମ୍ବର ଏମିତି 10 ନମ୍ବର ଦେଇକି ସବୁ କରିବା। ତାପରେ ଡବ୍ଲୁ ଲେଖିବା ଆଜିର। ସାଇତି ରଖିବା, ସଜାଇ ରଖିବା ବିଷୟର ପ୍ରଶ୍ନ ଉତ୍ତର ଖାତାରେ ଲେଖି ମନେ ରଖିବ। ଆଶା କରୁଛି ଏସବୁ ଭଲ ଭାବରେ ସେ ବିଷୟଟାକୁ ଲେଖିବା। ତୁମର 1 ନମ୍ବର, 2 ନମ୍ବର, 3 ନମ୍ବର କେବଳ ତୁମର ଟେଷ୍ଟ ବେସିସରେ ଛାଡ଼ିଯିବି। ଆଉ 4 ନମ୍ବରଠୁ ମୁଁ 10 ନମ୍ବର ବ୍ଲାକ୍ ବୋର୍ଡରେ କରିଲି, ସେଇଭଳି ଭାବରେ ତୁମେମାନେ ଖାତାରେ କରିବ। କେବଳ 1 ନମ୍ବର, 2 ନମ୍ବର, 3 ନମ୍ବର ତୁମମାନଙ୍କ ପାଖକୁ ଟେଷ୍ଟ ମେସେଜ ଯିବ।